24 ପୂର୍ବରୁ ନେତା ଓ ନେତାଙ୍କୁ ଭେଟୁଛନ୍ତି, ମୁଖ୍ୟମନ୍ତ୍ରୀମାନେ ମୁଖ୍ୟମନ୍ତ୍ରୀମାନଙ୍କୁ ମଧ୍ୟ ଭେଟୁଛନ୍ତି। ଏହି ସମୟରେ ଆଉ କିଛି ତଥ୍ୟ ରହିଛି ଯେ ସାଧାରଣ ନିର୍ବାଚନ ପୂର୍ବରୁ ସମସ୍ତଙ୍କର କିଛି ନା କିଛି ସ୍ୱାର୍ଥ ମଧ୍ୟ ରହିଛି ଏବଂ ଏହି ସ୍ୱାର୍ଥର କଥା ଯେତେବେଳେ କୁହାଯାଉଛି, ରାଜ୍ୟର ସ୍ୱାର୍ଥ, ଦେଶର ସ୍ୱାର୍ଥ କିମ୍ବା ରାଜନୈତିକ ସ୍ୱାର୍ଥ ନେତାମାନଙ୍କର ରହୁଛି। ଦର୍ଶକ ବନ୍ଧୁ, ଏହି ସମୟରେ କୁହାଯାଉଛି ଯେ କେନ୍ଦ୍ରରେ ମୋଦି ହଟନ୍ତୁ, ଏକଥା ମଧ୍ୟ ଅନେକ ନେତା ଚିନ୍ତା କରୁଛନ୍ତି। ସେଥିପାଇଁ ତୃତୀୟ ସାମୁଖ୍ୟର କଥା ମଧ୍ୟ କୁହାଯାଉଛି। ଏବଂ ଏହି ସମୟରେ ଆପଣଙ୍କ ନିକଟରେ ଯେତେବେଳେ ମୁଁ 24 ପୂର୍ବର ଭେଟଘାଟର କଥା କହୁଛି, ତଥ୍ୟଗୁଡ଼ିକୁ ଶୀଘ୍ର ଶୀଘ୍ର ନଜର ପକାଇ ନେବା। ସେଥିପାଇଁ ତୃତୀୟ ସାମୁଖ୍ୟର କଥା ପଡ଼ିଛି ବୋଲି କୁହାଯାଉଛି ଏବଂ ତୃତୀୟ ସାମୁଖ୍ୟ ପାଇଁ ନେତା ନେତା ବୈଠକ ଜୋର ଧରୁଛି, ଏ କଥା ମଧ୍ୟ ଚର୍ଚ୍ଚାର ପରିସରକୁ ଆସୁଛି। କେଉଁ ନେତା କାହାର ସାଥ ଦେବେ, ତାକୁ ନେଇ ଅଙ୍କ କଷା ମଧ୍ୟ ଚାଲିଛି ଏବଂ ଏହି ଅଙ୍କ କଷା ମଧ୍ୟରେ, ଏହି ଗଣିତରେ କିଏ ପାସ୍ ହେବ ଏବଂ କିଏ ଫେଲ୍ ହେବ, ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାର ଚର୍ଚ୍ଚା ପରିସରକୁ ଆସିଛି। ନବୀନ ଏବଂ ତୃତୀୟ ସାମୁଖ୍ୟକୁ ନେଇ ମଧ୍ୟ ବିଭିନ୍ନ ପ୍ରକାରର ଚର୍ଚ୍ଚା ସାମ୍ନାକୁ ଆସେ। ନବୀନ ଓ ତୃତୀୟ ସାମୁଖ୍ୟକୁ ନେଇ ସବୁ ସମୟରେ ଦ୍ୱନ୍ଦ୍ୱ ଥାଏ। ନବୀନ କେଉଁ ସମୟରେ କାହା ସାଙ୍ଗରେ ଥାନ୍ତି, ତାହା ସ୍ପଷ୍ଟତାର ସହିତ ଜଣାପଡ଼େ ନାହିଁ। ନବୀନ ସମଦୂରତାର କଥା କୁହନ୍ତି, ଏ ପ୍ରକାର କଥା ମଧ୍ୟ ବାରମ୍ବାର ଚର୍ଚ୍ଚା ହୋଇଥାଏ। ଏବଂ ଯେଉଁ ସମୟରେ ନବୀନ ପଟ୍ଟନାୟକଙ୍କର କଥା ମୁଁ କହୁଛି, ସେହି ସମୟରେ କେନ୍ଦ୍ର ପାଇଁ କେତେବେଳେ କଂଗ୍ରେସ ସହ ତ କେତେବେଳେ ବିଜେପି ସହିତ ରହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ରାଜନୈତିକ ଚିତ୍ରପଟରେ ସମସ୍ତଙ୍କ ସହ ସମାନ ଦୂରତା, ଏହି ପ୍ରକାରର ବାର୍ତ୍ତା ଦିଅନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଥାର୍ଡ ଫ୍ରଣ୍ଟ କଥା ଉଠିଲେ, ଯେବେ ଆସିଛି ଏ କଥା, ନବୀନ ଟିକେ ଦୂରେଇ ରହିଛନ୍ତି ବା ନିଜର ମତକୁ ସମ୍ପୂର୍ଣ୍ଣ ସ୍ପଷ୍ଟ କରିନାହାନ୍ତି। କୁହାଯାଏ ନବୀନଙ୍କର ଜାତୀୟ ରାଜନୀତି ପାଇଁ କୌଣସି ପ୍ରକାରର ଅଭିଳାଷ ନାହିଁ। ତେବେ ଏହି ସମୟରେ ଥାର୍ଡ ଫ୍ରଣ୍ଟକୁ ସେ ଯିବେ କାହିଁକି? ସମୟ ଦେଖି ସୁବିଧା ଅନୁସାରେ ଗୋଟି ଚଳାନ୍ତି ନବୀନ ପଟ୍ଟନାୟକ, ଏ ପ୍ରକାର କଥା ମଧ୍ୟ ଚର୍ଚ୍ଚା ହୁଏ। ଅନେକ ସମୟରେ ଜାତୀୟ ସ୍ତରରେ ବିଜେପି ପାଇଁ ଢଳୁଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସେ ଏବଂ ରାଜନୈତିକ ସମୀକ୍ଷକମାନେ ଏ ମତ ମଧ୍ୟ ଦିଅନ୍ତି। ରାଜ୍ୟରେ ମୁଖ୍ୟ ବିରୋଧୀ ଥିଲେ ବି ରାଜ୍ୟ ଓ କେନ୍ଦ୍ର ସହ ବିଜେଡିର ଗଣିତ ଅଲଗା ବୋଲି କୁହାଯାଏ। ଆଜି କହୁ କହୁ କହିଛନ୍ତି ଏକାକୀ ଲଢ଼ିବେ ଏବଂ ରାଜ୍ୟ ପାଇଁ ଭାବିବେ, ଯାହାକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସବୁବେଳେ ପ୍ରଥମ ପ୍ରାୟୋରିଟି ରହିଆସିଛି। ଏହି ସମୟରେ କିଏ ନେବ କାହାର ସାହାରା, ତାକୁ ନେଇ ମଧ୍ୟ ଚର୍ଚ୍ଚା ପରିସରକୁ ଆସୁଛି। ଯେତେବେଳେ ସାହାରାର କଥା ଆସେ, ମୋଦିଙ୍କୁ ନବୀନଙ୍କର ଆବଶ୍ୟକତା ରହିଛି କି, ଏ ପ୍ରଶ୍ନ ମଧ୍ୟ ଉଠିବା ସ୍ୱାଭାବିକ ଅଟେ। ନା ନବୀନଙ୍କୁ ମୋଦିଙ୍କର ଆବଶ୍ୟକତା ରହିଛି, ଏ ପ୍ରଶ୍ନ ମଧ୍ୟ ଉଠିବା ସ୍ୱାଭାବିକ ଅଟେ। ରାଜ୍ୟରେ ବିଜେପି ବିରୋଧୀ ରହିଲେ ମଧ୍ୟ କେନ୍ଦ୍ର ଓ ରାଜ୍ୟର ସମ୍ପର୍କ ମଧ୍ୟ ବିଭିନ୍ନ ପ୍ରକାର ପ୍ରଶ୍ନ ସୃଷ୍ଟି କରେ। ସାଂସଦ ଆସନ ଓ ବିଧାନସଭା ଆସନକୁ ନେଇ ମଧ୍ୟ ବିଭିନ୍ନ ପ୍ରକାର ଚର୍ଚ୍ଚା ସବୁବେଳେ ସୃଷ୍ଟି ହୁଏ। ଦର୍ଶକ ବନ୍ଧୁ, କେନ୍ଦ୍ରରେ ମୋଦି ସରକାର ପାଇଁ ଅଧିକ ସାଂସଦ ଦରକାର ବୋଲି କୁହାଯାଉଛି ଏବଂ ଯେଉଁ ସମୟରେ ରାଜ୍ୟ ଓ କେନ୍ଦ୍ରରେ ଦବଦବା ପାଇଁ ନବୀନଙ୍କୁ ମଧ୍ୟ ସବୁ ଆସନର ଆବଶ୍ୟକତା ରହିଛି, ତାକୁ ନେଇ ମଧ୍ୟ ଚର୍ଚ୍ଚା ହୁଏ। ବେଳ ପଡ଼ିଲେ ଉଭୟ ଉଭୟଙ୍କୁ ସାହାଯ୍ୟ ବି କରନ୍ତି, ତାକୁ ନେଇ ମଧ୍ୟ ଚର୍ଚ୍ଚା ହୁଏ। ତେଣୁ ଅଧିକ ବିରୋଧର ପ୍ରଶ୍ନ ଉଠୁନି, ଏ ପ୍ରକାରର ଚର୍ଚ୍ଚା ରାଜନୈତିକ ବିଶେଷଜ୍ଞମାନେ କରୁଛନ୍ତି। ସମଦୂରତା ହିଁ ସଠିକ ରଣନୀତି ହୋଇଥାଇପାରେ, ତାକୁ ନେଇ ମଧ୍ୟ ରାଜନୀତିରେ ବିଭିନ୍ନ ପ୍ରକାର ଚର୍ଚ୍ଚା ହେଉଛି। ତେବେ ନବୀନଙ୍କ ରଣନୀତି ଏବଂ ନରେନ୍ଦ୍ର ମୋଦିଙ୍କ ରଣନୀତି କେବେ କ୍ଲାସ୍ କରୁଛି ବା କେବେ ସମାନ ହେଉଛି, ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାର ଚର୍ଚ୍ଚା ଆସିବା ସ୍ୱାଭାବିକ ଅଟେ। ତେବେ ମୋଦି ନବୀନ ଭେଟଘାଟ 2024କୁ ନେଇ ବିଭିନ୍ନ ପ୍ରକାରର ପ୍ରଶ୍ନବାଚୀ ସୃଷ୍ଟି କରୁଛି।